ଘନ କୁହୁଡ଼ିରେ ହଜିଗଲା ସମୁଦ୍ର। ଅସ୍ତରଙ୍ଗଠାରେ ଆଜି ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘନ କୁହୁଡ଼ି ମଧ୍ୟରେ ଉପକୂଳ ଅସ୍ତରଙ୍ଗରେ ସମୁଦ୍ର ଉପରେ ଘୋଡ଼ା ହୋଇ ରହିଥିଲା କୁହୁଡ଼ିର ଧଳା ଚାଦର। ସମୁଦ୍ରକୁ ଦେଖି ନପାରି ପର୍ଯ୍ୟଟକମାନେ ସମୁଦ୍ର କୂଳରୁ ଚାଲି ଆସିଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଅସ୍ତରଙ୍ଗ କାକଟପୁରରେ ଜନଜୀବନ ପ୍ରଭାବିତ ହୋଇଛି। ସ୍କୁଲ ଓ ଟ୍ୟୁସନକୁ ଯାଉଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଇକ୍ ଚଳାଇବା ବେଳେ ଓଦା ହୋଇଯାଉଛି ପିନ୍ଧିଥିବା ପୋଷାକ।
ଏତେ ଜୋରରେ କୁହୁଡ଼ି ମାଡ଼ି ଆସୁଛି ଯେ ବାଟ ଟୋଟାଲ ଦେଖାଯାଉନି। ଏ 9 କିଲୋମିଟର ଦୂରତାକୁ ଅତିକ୍ରମ କରିବାକୁ ମିନିମମ୍ ଅଧଘଣ୍ଟାଠୁ 45 ମିନିଟ୍ ହିଁ ଲାଗୁଛି। ମାନେ ଗୋଟେ ଆଗକୁ 5-7 ମିଟର ବି ଦେଖାଯାଉ ନାହିଁ।
କିନ୍ତୁ ବାଟରେ ସେ କୋଣାର୍କ ରୋଡ଼ରେ ଗାଡ଼ି ଚଲେଇ ହେଲାନି। ପୁରା ରୋଡ଼ ସାରା ପୁରା ଏତେ ଜୋରେ କୁହୁଡ଼ି ହେଇଗଲା, ଲାଇଟ୍ ଦେଇ 2ଟା ଲାଇଟ୍ ଲଗେଇକିରି ଆସିବାକୁ ପଡ଼ିଲା।
ସମୁଦ୍ରରେ ମାଛୁଆ ମାନେ ବାଉଳାରେ ଆଜ୍ଞା କୂଳ ଆଡ଼କୁ ମାଡ଼ି ଆସୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି ଦିଗ କ'ଣ, ସମୁଦ୍ର ଜାଣି ହେଉନାହିଁ ଆଜ୍ଞା। ପୁରା ଅନ୍ଧାର ଆଜ୍ଞା, ଜଣାପଡ଼ୁନି। ଆପଣ ମାଡ଼ିଯିବେ ସମୁଦ୍ର ଭିତରୁ, ଜାଣିପାରିବେନି ସମୁଦ୍ର ବୋଲି।